ଯାଉଛୁ ଲଦାଖ। ଯେଉଁମାନେ ମୋ ଭାଇମାନେ, ଏବେ ଆମେ ଆସିକି ୱେଷ୍ଟବେଙ୍ଗଲ ବର୍ଡ଼ରରେ ପହଞ୍ଚି ସାରିଛୁ। ଏଠୁ
ତଡ଼କା, ଦେଶୀ ଚିକେନ। Near Dhoni's house.
ଆସିକି ୟୁପିରେ ପହଞ୍ଚି ସାରିଛୁ ପୁରା ରାତି ସାରା ଗାଡ଼ି ଚଲେଇଲା ପରେ। ଏବେ ଚାଲ, ଏବେ ଏଇ ଗୋଟିଏ ଏକ୍ସପ୍ରେସ୍ ହାଇୱେ। ଭାଇମାନେ, ଜୟ ଜଗନ୍ନାଥ। ଆଜି ଆମ ରାଇଡ଼୍ ଷ୍ଟାର୍ଟ ହେଇଯିବ। ମୁଁ ଆଉ ମୋ ସାଙ୍ଗମାନେ ଆଜି ଯାଉଛୁ ଲଦାଖ। ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଦେଖିଥିବେ, ସାୟଦ ସେମାନଙ୍କୁ କିଛି ଅନ୍ଦାଜା ଥିବ। ଆଉ ଲଗେଜ୍ ତ ପ୍ୟାକିଂ ହେଇସାରିଲାଣି। ଏବେ ବାହାରିବା ଘରୁ। ତାପରେ ଆମର ଟାର୍ଗେଟ୍ ରଖିଛୁ 3ଟା ସୁଦ୍ଧା ହୋମ୍ ଟାଉନ୍ ଛାଡ଼ିବା ପାଇଁ। ଦେଖାଯାଉ ଆମେ କେଉଁଥିରେ ଯାଉଛୁ, କ'ଣ କରୁଛୁ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ସେମାନେ ଜାଣିପାରିବେ ମୁଁ କେଉଁଥିରେ ଯାଉଛି, କାହା କାହା ସାଙ୍ଗରେ ଯାଉଛି। ଚାଲ, ଦେଖା ହେବ ଗାଡ଼ିରେ। ଏବେ ଭୀଷଣରୁ ଭୀଷଣ ବର୍ଷା। ଏବେ ଗାଡ଼ି ପୂଜା ହେଉଛି। ପୂଜା ହେଇସାରିଲା ପରେ ଆମେ ହୋମ୍ ଟାଉନ୍ ଏବେ ଛାଡ଼ିବୁ। ପାଖାପାଖି 4ଟା ବାଜିଗଲାଣି। ଏବେ ବାହାରିବା ଟାଇମ୍ରେ ଏତେ ଜୋର ବର୍ଷା, ମାନେ ଆପଣମାନେ ଦେଖିପାରୁଥିବେ। ପୂଜା ଏବେ ସରିଲା। ଚାଲ, ଏବେ ଏଠୁ ବାହାରିବା। ଏବେ ଆସି ଆମେ ଭଦ୍ରକ ଟାଉନରେ ପହଞ୍ଚିଗଲୁ। ଏବେ ଭଦ୍ରକରୁ ବାଲେଶ୍ୱର NH ଧରିବା। ବାଲେଶ୍ୱର NH ଧରିଲା ପରେ ତାପରେ ଯିବା ବାରିପଦା NHକୁ। ଭାଇମାନେ, ଏବେ ଆମେ ଆସିକି ୱେଷ୍ଟବେଙ୍ଗଲ ବର୍ଡ଼ରରେ ପହଞ୍ଚି ସାରିଛୁ। ଏଠୁ ଆମେ ଏବେ ଯିବୁ ରାଞ୍ଚି, ରାଞ୍ଚିରୁ ତାପରେ ଯିବା ଦିଲ୍ଲୀ, ଦିଲ୍ଲୀରୁ ଲଦାଖ। ଆଉ ଗାଡ଼ି ପୂଜା କରିକି ବି ବାହାରି ଯାଇଛୁ। ଏବେ ପାଖାପାଖି 9ଟା ବାଜିଗଲାଣି। ଏବେ ଏଠୁ ଝାଡ଼ଖଣ୍ଡ ବାହାରିବା। ଆଉ ରାତିରେ ଯାଇ କେଉଁଠି ଢାବା ଟିକେ ଖାଇଦେଇକି ତାପରେ ବାହାରିବା। ଚାଲ, ଦେଖାହେବ ଢାବାରେ, ନହେଲେ ସକାଳେ ଆଉ ରାଞ୍ଚିରେ ପହଞ୍ଚି ସାରିଲା ପରେ। ଆଉ ଏବେ ଏଠି ତେଲଟା ଫିଲ୍ଅପ୍ କରୁଛୁ। ଫିଲ୍ଅପ୍ କରିସାରିଲା ପରେ ବାହାରିବା। ଆଉ
खत्म गया। हमारा भी खाना शुरू है, अंडा तड़का, देसी चिकन।
ଆମେମାନେ ଏବେ ବାରିପଦା କ୍ରସ୍ କରିସାରିଛୁ। ବାରିପଦାରୁ ଲଗଭଗ, ବମ୍ବେ ଛକରୁ ଲଗଭଗ 5 କିଲୋମିଟର ଆଗକୁ ଆସିଛୁ। ଭାଇମାନେ, ଏବେ ଆମେ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ NH ଧରି ସାରିଲୁଣି। ଏବେ ତ ରାସ୍ତା ବହୁତ ଭଲ ମିଳିବ। ଚାଲ, ଏବେ ଦାବିଯିବା ଆଗକୁ। ଆଉ ଆଗରେ ଯେଉଁଠି ବ୍ରେକ୍ ରଖିବୁ ଗାଡ଼ି, ସେଠି ଆପଣଙ୍କ ସାଙ୍ଗେ ଦେଖାହେବ। ଚାଲ, ଏନ୍ଜୟ କରନ୍ତୁ ନାଇଟ୍ ଭ୍ୟୁ ଟିକେ ଟିକେ। ଆଉ
ଏବେ ସିଧା ମାରିଛି 18 କିଲୋମିଟର, ବୁଝିଲୁ? ରାଞ୍ଚି ସିଧା ମାରିଛି 18 କିଲୋମିଟର, ହଜାରିବାଗ 105।
ବିଲା 144।
50, 6 କିଲୋମିଟର।
ଏଇଠି ଚାଲ, ଲେଫ୍ଟ ଚାଲ।
କାହିଁକି ଏଠି ପଶିବା?
ପଶିବା ନା, ସିଧା ପଳେଇବା।
ଟାଉନ୍ ଭିତରୁ କାହିଁକି ପଶିବା?
ଟାଉନ୍ ଭିତରୁ ତମେ କ'ଣ କହିଲ?
ନା, ଏଠି ନୁହଁ, ବରୀରୁ ବରୀ ଗୋଟେ ଜାଗା ଅଛି।
We are in Ranchi. Near Dhoni's house.
ଧୋନିଙ୍କ ଘରେ। ଏ ହେଇ ଧୋନିଙ୍କ ହାଉସ୍।
Yes.
Dhoni ଭାଇ ବୋଧେ ସକାଳୁ ଉଠିକି ଯିବେ ଜିମ୍ ୱାର୍କଆଉଟ୍ କରିବା।
ୱାର୍କଆଉଟ୍ କରିବାକୁ।
ତମେ ଯାଉନ ଦୌଡ଼ିକି ତା ସାଙ୍ଗେ ଝାଡ଼ା।
ଦେଖା କରିବୁ।
ଭାଇମାନେ, ଏବେ ଆମେ ଆସିକି ରାଞ୍ଚିରେ ଅଲରେଡ଼ି ପହଞ୍ଚି ସାରିଲୁଣି। ଗାଡ଼ିରେ ଡିଜେଲ ଫିଲ୍ଅପ୍ କରୁଛୁ। ଡିଜେଲ ଫିଲ୍ଅପ୍ କଲା ପରେ ବାହାରିଯିବା ଲକ୍ଷ୍ନୌ। ଲକ୍ଷ୍ନୌ ଏଠୁ ଆହୁରି ରହିଲାଣି ପାଖାପାଖି 800 କିଲୋମିଟର। 800 କିଲୋମିଟର ହେଲେ ଗାଡ଼ିଟା ପୁରା ନୂଆ ଆସିଛି, ଲକ୍ଷ୍ନୌରେ ସର୍ଭିସିଂ ହେବ, ଫାଷ୍ଟ ସର୍ଭିସିଂ। ତାପରେ ଆଗ୍ରା, ଆଗ୍ରାରୁ ଦିଲ୍ଲୀ। ଚାଲ, ଦେଖା ହେବ ସକାଳ ହେଲେ। ଆଉ ଭାଇମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆମେ ଆସିକି ୟୁପିରେ ପହଞ୍ଚି ସାରିଛୁ ପୁରା ରାତି ସାରା ଗାଡ଼ି ଚଲେଇଲା ପରେ। ଏବେ ଟିକେ ରହୁଛୁ, ଗାଧୁଆ ଗାଧି କରିକି ବ୍ରସ୍ ଫ୍ରସ୍ କାମ ସାରିଦେବୁ। ଏବେ ଟିକେ ସକାଳୁ ବ୍ରେକଫାଷ୍ଟ କରିକି ବାହାରିଯିବା ମଞ୍ଜିଲ ତରଫକୁ। ଟିକେ ଆଜି ଟାର୍ଗେଟ୍ ଅଛି କାଲି ସକାଳ ଗାଧୁଆଳ ସୁଦ୍ଧା ଦିଲ୍ଲୀ ପହଞ୍ଚିବାର। ଦେଖାଯାଉ କ'ଣ ହେଉଛି। ନନଷ୍ଟପ୍ ଡ୍ରାଇଭ୍ ଚାଲିଛି। ଚାଲ, ରାସ୍ତାର ମଝିରେ ମଝିରେ ଦେଖାହେବା। ଆଉ ଏ ରାସ୍ତା ତ କିଛି ନାହିଁ ଦେଖିବା ପାଇଁ, ଯଦି କିଛି ଦେଖିବା ପାଇଁ ମିଳିଲା ଦେଖେଇବା। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଫାଷ୍ଟ ଫଲୋ କରିନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଯାଆନ୍ତୁ। ଆମେ ଏବେ ଆସିକି ୟୁପିର ଆଶ୍ରମ ଛୋଟ ଟାଉନରେ ଅଛୁ, କାରଣ ଆସିଛୁ ଏଠି ଗାଡ଼ି ସର୍ଭିସିଂ କରିବା ପାଇଁ। ଆଉ ଏଠି ଗୋଟେ ପାଖରେ ଗୋଟେ ବଡ଼ ମନ୍ଦିର ଥିଲା ବିଷ୍ଣୁଙ୍କର ଆଉ ଶିବଙ୍କର। ଏଠି ଗୋଟେ ବହୁତ ବଡ଼ ମୂର୍ତ୍ତି ହେଇଛି, ସେଇଥିପାଇଁ ଆମେ ଏଠି ଆସିଛୁ ଟିକେ ବୁଲିକି ଆଉ କ'ଣ ସକାଳୁ ବ୍ରେକଫାଷ୍ଟ ଟିକେ କ'ଣ ଟିକେ କରିଦେଇକି ଯିବା ଟୟୋଟା ସୋରୁମକୁ। ଏବେ ଆମେ ଆସି ପହଞ୍ଚି ସାରିଲୁଣୁ ବୁଦ୍ଧ ଟୟୋଟା। ଏଠି ଆମ ଗାଡ଼ି ଫାଷ୍ଟ ସର୍ଭିସିଂ ହେଉଛି, କାରଣ ଗାଡ଼ି କିଣା ହେବା 2 ଦିନ ପରେ ଆମେ ଟ୍ରିପ୍ରେ ପଳେଇ ଆସିଛୁ। ଆଜି ଗାଡ଼ି କିଣା ହେବାର 5 ଦିନ ଭିତରେ 1000 କିଲୋମିଟର ଡନ୍। ଏବେ ସର୍ଭିସିଂ ହେଇସାରିବ। ସର୍ଭିସିଂ ହେଲା ପରେ ଆମେ ଏଠୁ ବାହାରିବା ଦିଲ୍ଲୀ ପାଇଁ।
ସେ କଦଳୀ ନ ଖାଇଥିଲେ।
ପୁଣି ଆଜି ଯୋଉ କାନପୁର ବିରିୟାନୀଟା ଖାଇ ହବ ନା କି? ଏ ରେ ବାବା, ସମିତ କହିବେ ବହୁତ ହି ବଢିଆ ଲାଗା।
ଆଜ୍ଞା, ଏତେ ବାଟ ଦିଲ୍ଲୀ ବେ? ମୁଁ ଭାବିଥିଲି ଆଜ୍ଞା ଚେନ୍ନାଇ ଫେନ୍ନାଇ ଭଳିଆ ଆଉ।
ଖଣ୍ଡେ ବାଟ।
ଚେନ୍ନାଇ ଆମର କେତେ, 1200 ନୁହଁ ଫେରେ? ଶଳା ଆହୁରି ଅଧିକ।
ଦିଲ୍ଲୀରୁ ଯାଉଥିବ ଚେନ୍ନାଇ ଗାଡ଼ି କେତେ କିଲୋମିଟର?
ଇରି, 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 ଇରି।
ଭାଇ ଭାଇ ଭାଇ
कितना प्यारा। ମାନିବାକୁ ପଡ଼ିବ ଡ୍ରାଇଭରଟାକୁ, ଦେଖିଲା ମିରରରେ ମୁଁ ପୁରଉଛି, ରହିଗଲା।
ଏଇଟା ଯମୁନା ରୋଡ। ହଁ।
ନା ମ, ଆଗ୍ରା ପରେ ପରେ।
ଆଗ୍ରା ପଡ଼େ।
ହଁ, ଏଇ ରାସ୍ତା ଆଉ।
ଇଏ ପଡ଼େ।
ଆଗ୍ରା ସିଟି।
ଆଗ୍ରା ସିଟି ସିଧା ଦିଲ୍ଲୀ ଆଡ଼କୁ।
ଚલો, ଏବେ ଏଇ ଗୋଟିଏ ଏକ୍ସପ୍ରେସ୍ ହାଇୱେ।
GPS signal lost.
ଭାଇ, ମୁଁ ଆଉ ଟିକେ ଶୋଉଛି, ହେଲା? ତମ ନିଦ ମାଇଲେ ମୋତେ ଡାକିବ, ଚଲେଇବି। ପାର କରିଦେବା ଦିଲ୍ଲୀ ଆଉ ଯା ପଳେଇବା।
ଠିକ ତ?
ହଁ, ଚલો।
ଏଇଟା ଯମୁନା ଏକ୍ସପ୍ରେସ୍।
ଚାପିକି ଚାଲ, ଟଣିକି ଚାଲ। ନିଦ ମାଇଲେ ମୋତେ ସାଙ୍ଗେ ସାଙ୍ଗେ କହିବ, ମୁଁ ଚଲେଇବି ଆଉ। Follow. Do not like express. Delhi, Delhi, Delhi. 197 Delhi. ଶୋଇବ ଯେ ଯୋଉ ବସିବ ଯଦି ବସ ଆସ।
ଟିକେ ସିଧା ହବ ରେ ବାବା।
କଣ ହେଲା ସେଠୁ?
ବାପୁନ ପଚାରୁଛି ମେଟ୍ରୋ କାଇଁ? ମୁଁ କହିଲି ମେଟ୍ରୋ ପୋଲ ଉପରେ ଯାଉ।
तो देखिए नहीं अभी।